କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ଦୀପାବଳି ଭେଟି। କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଏଲ୍ଟିସି ଯୋଜନା, ରାଜ୍ୟମାନଙ୍କୁ ବି ବଡ଼ ଉପହାର। କରୋନା ଭାଇରସ ମୁକାବିଲା କ୍ଷେତ୍ରରେ ଆରୋଗ୍ୟ ସେତୁ ଆପ୍କୁ ପ୍ରଶଂସା କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଆପ୍ ଭାରତରେ କରୋନା କ୍ଲଷ୍ଟର ଚିହ୍ନଟ କରିବାରେ ସହଯୋଗ କରୁଛି ବୋଲି କହିଲେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିର୍ଦ୍ଦେଶକ। ପାକିସ୍ତାନ ସେନା ଦ୍ୱାରା ଟଙ୍କଧର ସେକ୍ଟର ଏଲ୍ଓସିରେ ଅସ୍ତ୍ର ଚୋରା ଚାଲାଣ ବେଳେ ଧରିଲା ଭାରତୀୟ ସେନା। 5 ପିସ୍ତଲ, 10 ମାଗାଜିନ୍ ଏବଂ 138 ରାଉଣ୍ଡ ଗୁଳି ଜବତ। ଲଦାଖକୁ କେନ୍ଦ୍ରଶାସିତ ଅଞ୍ଚଳ ମାନ୍ୟତା ଦେବାକୁ ଚୀନ ଗ୍ରହଣ କରୁନାହିଁ ବୋଲି ବେଜିଂ ପକ୍ଷରୁ କୁହାଯାଇଛି। ଏହାସହ ଏହି ଅଞ୍ଚଳରେ ଭାରତର ଉନ୍ନତିକରଣ କାର୍ଯ୍ୟକୁ ମଧ୍ୟ ଚୀନ ବିରୋଧ କରିଛି। କରୋନା କଟକଣା ଭୁଲି ପ୍ରବଳ ଜନସମାଗମରେ ବିନା ମାସ୍କରେ ପ୍ରଚାର କଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପୁଣି ଥରେ ରାଷ୍ଟ୍ରପତି ପଦ ପାଇଁ ଟ୍ରମ୍ପ ଜୋରଦାର ପ୍ରଚାର ଚଳାଇଛନ୍ତି। ନଭେମ୍ବର 3ରେ ହେବ ନିର୍ବାଚନ। ରାଜ୍ୟ ସରକାରଙ୍କ ପକ୍ଷରୁ ସୁଜଳ ଯୋଜନାର ଶୁଭାରମ୍ଭ। ଏହି ଯୋଜନାରେ ଭୁବନେଶ୍ୱର ଓ ପୁରୀର 12ଟି ଜୋନ୍ରେ ଟ୍ୟାପ୍ ଯୋଗେ ବିଶୁଦ୍ଧ ଜଳ ଯୋଗାଇ ଦିଆଯିବ। ଏହାଦ୍ୱାରା ଏହି ଦୁଇ ସହରର ପ୍ରାୟ 2 ଲକ୍ଷ ଲୋକ ଉପକୃତ ହେବେ ବୋଲି କହିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଯାଜପୁର ଚାନ୍ଦମା ବଜରଙ୍ଗ ଦଳ ପକ୍ଷରୁ ବ୍ୟାସନଗର ସ୍ଥିତ ମହିଳା ମହାବିଦ୍ୟାଳୟ ନିକଟରେ ଚୋରା ଗୋରୁ ଗାଡ଼ି ଅଟକ। ଗାଡ଼ି ସହିତ 15ଟି ଗୋରୁ ଜବତ। ଆଜି ଭୁବନେଶ୍ୱରରୁ 281 କରୋନା ପଜିଟିଭ୍ ଚିହ୍ନଟ। ରାଜ୍ୟରେ ସୁସ୍ଥ ହେଲେ 2796 କରୋନା ଆକ୍ରାନ୍ତ। ଟ୍ୱିଟ୍ କରି ସୂଚନା ଦେଲା ସ୍ୱାସ୍ଥ୍ୟ ବିଭାଗ। ଲଘୁଚାପର ପ୍ରଭାବ, ଗଞ୍ଜାମ ଜିଲ୍ଲାରେ ପ୍ରବଳ ବର୍ଷା। ଲଗାଣ ବର୍ଷାରେ ଭାସିଗଲା ଦୁଇ ଡାଇଭର୍ସନ। ଶେରଗଡ଼ ଓ ବରଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଏବଂ ଆଇପିଏଲ୍ 2020, ଆଜି ମୁହାଁମୁହିଁ ହେବେ ଚେନ୍ନାଇ ଓ ମୁମ୍ବାଇ। ମ୍ୟାଚ୍ ହାତେଇବା ଲକ୍ଷ୍ୟରେ ଧୋନି ବାହିନୀ।